ନମସ୍କାର। Good news for us, Metro TV bureau. A channel ମୁଁ ୱିଶ୍ କରୁଛି ଏ ଚ୍ୟାନେଲ୍ ବହୁତ ଉପରକୁ ଯାଉ।
ଗୃହମନ୍ତ୍ରୀ ରାଜନାଥ ସିଂ ଗୁରୁବାର ଏକ ସମ୍ମିଳନୀରେ କହିଛନ୍ତି ଯେ ଆତଙ୍କବାଦୀ ସଂଗଠନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏହାସହ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା ବ୍ୟକ୍ତି ଏବଂ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଆମ୍ ଆଦମୀ ପାର୍ଟି ଆସନ୍ତା ବର୍ଷ ଆରମ୍ଭରେ ହେବାକୁ ଥିବା ପଞ୍ଜାବ ବିଧାନସଭା ନିର୍ବାଚନ ଲାଗି ନିଜର 19% ସୂଚୀ ଜାରି କରିଛି। ଏଥିରେ ବରିଷ୍ଠ ଓକିଲ ଏଚ୍.ଏସ୍. ଫୁଲକା ଏବଂ ହିମ୍ମତ ସିଂ ସେରଗିଲଙ୍କ ନାଁ ମଧ୍ୟ ସାମିଲ ଅଛି। ବୁଲନ୍ଦସହର ମାମଲାରେ ସିବିଆଇ ଯାଞ୍ଚ ପାଇଁ ୟୁପି ସରକାର ପ୍ରସ୍ତୁତ ରହିଛନ୍ତି। ଅଖିଳେଶ ଯାଦବ କହିଛନ୍ତି ଯେ ରାଜ୍ୟ ସରକାର ବୁଲନ୍ଦସହର ଗ୍ୟାଙ୍ଗରେପ୍ ଘଟଣାରେ ସିବିଆଇ ଯାଞ୍ଚ ପାଇଁ ପ୍ରସ୍ତୁତ ଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଘଟଣାରେ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ହେବ। ଡିସେମ୍ବର 2016 ପୂର୍ବରୁ ଜିଏସ୍ଟି ସହ ଟିକିନିକି ଆଲୋଚନା ହେବ ବୋଲି ଜେଟଲୀ କହିଛନ୍ତି। ଅରୁଣ ଜେଟଲୀ ବହୁ ବର୍ଷର ଅପେକ୍ଷା ପରେ ବୁଧବାର ଜିଏସ୍ଟି ବିଲ୍ର ସ୍ୱପ୍ନ ସାକାର ହୋଇଛି ବୋଲି କହିଛନ୍ତି। ମହାନଦୀ ପ୍ରସଙ୍ଗକୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ ବୋଲି ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର କହିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଓଡ଼ିଶାର ନେତୃତ୍ୱ ନିଅନ୍ତୁ ଅବା ଡ୍ୟାମ୍ ତୁରନ୍ତ ବନ୍ଦ କରିବାକୁ ଦାବି କରନ୍ତୁ। ରାଜ୍ୟର ନେତୃତ୍ୱ ନେଇ କେନ୍ଦ୍ର ସରକାରଙ୍କ ପାଖକୁ ଯାଇ ରାଜ୍ୟବାସୀଙ୍କ ଦାବି ଉପସ୍ଥାପନା କରନ୍ତୁ। ମହାନଦୀ ବିବାଦକୁ ନେଇ ବିଜେଡି ରାଜନୀତି କରୁଛି ବୋଲି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ କହିଛନ୍ତି। ସେ କହିଛନ୍ତି ଯେ ମହାନଦୀ ବିବାଦର ସମାଧାନ ନେଇ ଦୁଇ ରାଜ୍ୟର ଅଧିକାରୀମାନେ ସହମତି ଦେଇଥିବା ବେଳେ ବିଜେଡି ଲୋକମାନଙ୍କୁ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛି। ଏହା ପ୍ରମାଣିତ କରୁଛି ଯେ ଓଡ଼ିଶା ସରକାରଙ୍କ ସମସ୍ୟା ସହ କୌଣସି ସମ୍ପର୍କ ନାହିଁ କି ସମସ୍ୟାର ସମାଧାନ ଚାହୁଁନାହାନ୍ତି, ସେ କେବଳ ରାଜନୀତି କରୁଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ ମହିଳା ମୋର୍ଚ୍ଚା ପକ୍ଷରୁ ଗୁରୁବାର ଦିନ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ନାରୀ ସୁରକ୍ଷା, ନାରୀ ନିର୍ଯାତନା ଏବଂ ଶିଶୁ ଓ ମାତୃ ଅପପୁଷ୍ଟି ମୃତ୍ୟୁ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀରେ କଂଗ୍ରେସର ମହିଳା ମୋର୍ଚ୍ଚା ସଭାପତି ସୁସ୍ମିତା ବେହେରା ଯୋଗ ଦେଇଥିଲେ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳରେ ପ୍ରଶାସନ ତରଫରୁ ମନ୍ଦିର ଭଙ୍ଗାଯାଉଥିବା ବେଳେ ବହୁ ଚର୍ଚ୍ଚ ଗଢ଼ି ଉଠିଥିଲେ ମଧ୍ୟ ଚର୍ଚ୍ଚ ଭାଙ୍ଗିବାକୁ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ଗଢ଼ି ଉଠିଥିବା ଚର୍ଚ୍ଚଗୁଡ଼ିକୁ ଭାଙ୍ଗିବାକୁ ଭିଏଚ୍ପି ଦାବି କରିଛି। ସମଗ୍ର ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। 24 ଘଣ୍ଟା ମଧ୍ୟରେ ଏହାର ପ୍ରକୋପ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂତ୍ରରୁ ସୂଚନା ମିଳିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ବର୍ଷା ଜାରି ରହିଛି। ରାଜ୍ୟ ଖାଉଟି ଜନସାଧାରଣ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଡାଲି ଜାତୀୟ ସାମଗ୍ରୀର ଦର ବୃଦ୍ଧି ଉପରେ ଆଲୋଚନା ହୋଇଥିଲା। ଡାଲି ଦର କମ୍ କରିବା ନେଇ ସରକାରଙ୍କ ନିକଟରେ ଦାବି ହୋଇଛି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
ଆଟିଚ୍ୟୁଡ୍ business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.